ଅଷ୍ଟ୍ରେଲିଆ ପାଇଁ ଟିମ୍ ଇଣ୍ଡିଆ ଘୋଷଣା ହୋଇଛି। ତେବେ ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ଟିମ୍ ଇଣ୍ଡିଆ ଅଧିନାୟକ ଶୁଭମନ ଗିଲ୍ ହୋଇଛନ୍ତି। ଅଷ୍ଟ୍ରେଲିଆ ପାଇଁ ଟିମ୍ ଇଣ୍ଡିଆ ଘୋଷଣା ହୋଇଛି। ଶ୍ରେୟସ ଆୟାର ହେଲେ ଉପ ଅଧିନାୟକ। ଟିମ୍ରେ ରୋହିତ ଓ ବିରାଟ କୋହଲି ମଧ୍ୟ ସାମିଲ ହୋଇଛନ୍ତି। ଦିନିକିଆରେ ଜସପ୍ରୀତ ବୁମରାଙ୍କୁ ସ୍ଥାନ ମିଳିନାହିଁ। ଇଏ ବଡ଼ ଖବର ସାମ୍ନାକୁ ଆସୁଛି ଯେ ଅଷ୍ଟ୍ରେଲିଆ ପାଇଁ ଟିମ୍ ଇଣ୍ଡିଆ ଘୋଷଣା ହୋଇଛି। ଶ୍ରେୟସ ଆୟାର ହେଲେ ଉପ ଅଧିନାୟକ। ଶ୍ରେୟସ ଆୟାରକୁ ଏଥର ଉପ ଅଧିନାୟକ ଦାୟିତ୍ୱ ଦିଆଯାଇଛି। ଟିମ୍ରେ ରୋହିତ ଓ କୋହଲିଙ୍କୁ ମଧ୍ୟ ସାମିଲ କରାଯାଇଥିବା ନେଇ ସୂଚନା ସାମ୍ନାକୁ ଆସୁଛି। ତେବେ ଦିନିକିଆ ପାଇଁ 15 ଜଣିଆ ଟିମ୍ ଘୋଷଣା ହୋଇଛି। ଦିନିକିଆରେ ଜସପ୍ରୀତ ବୁମରାଙ୍କୁ ସ୍ଥାନ ମିଳିନାହିଁ। ଇଏ ବଡ଼ ଖବର। ଧ୍ରୁବ ଜୁରେଲ ଏବଂ ଅକ୍ଷର ପଟେଲ ଦଳରେ ସାମିଲ ହୋଇଛନ୍ତି। ଅର୍ଥାତ୍ ଏହି 15 ଜଣିଆ ଟିମ୍ଙ୍କ ମଧ୍ୟରେ ଜସପ୍ରୀତ ବୁମରା ନାହାନ୍ତି, କିନ୍ତୁ ଧ୍ରୁବ ଜୁରେଲ ରହିଛନ୍ତି। ବିରାଟ କୋହଲିଙ୍କ ନାଁ ସାମ୍ନାକୁ ଆସୁଛି। ଅକ୍ଷର ପଟେଲ ମଧ୍ୟ ଦଳରେ ସାମିଲ ହୋଇଛନ୍ତି ଏବଂ ଧ୍ରୁବ ଜୁରେଲ ମଧ୍ୟ ଇଏ 15 ଜଣିଆ ତାଲିକାରେ ତାଙ୍କ ନାଁ ରହିଛି। ଯେତେବେଳେ ଅଷ୍ଟ୍ରେଲିଆ ପାଇଁ ଟିମ୍ ଇଣ୍ଡିଆର ନାଁ ଘୋଷଣା କରାଯାଉଛି, କିଏ କିଏ ସାମିଲ ହେବେ ସେମାନଙ୍କ ମଧ୍ୟରୁ ନାଁ ସାମ୍ନାକୁ ଆସୁଛି, କିନ୍ତୁ ବାଦ ପଡ଼ିଛନ୍ତି ଜସପ୍ରୀତ ବୁମରା, ବାଦ ପଡ଼ିଛନ୍ତି। ରୋହିତ ଏବଂ କୋହଲି ସାମିଲ ହୋଇଥିବା ନେଇ ଏ 15 ଜଣିଆ ତାଲିକାରେ ସୂଚନା ସାମ୍ନାକୁ ଆସୁଛି। ଯେତେବେଳେ ଦିନିକିଆ ପାଇଁ ଦିନିକିଆରେ 15 ଜଣିଆ ତାଲିକା ଘୋଷଣା ହେଉଛି ବା ପ୍ରକାଶ ପାଉଛି, କିଏ ସାମିଲ ହେବେ, କିଏ ବାଦ ପଡ଼ିବେ, ସେ ଚର୍ଚ୍ଚା ଭିତରେ ଇଏ ଚିତ୍ର ସାମ୍ନାକୁ ଆସୁଛି ଯେ ଟିମ୍ରେ ରୋହିତ ଓ କୋହଲି ସାମିଲ ହୋଇଛନ୍ତି। କହିପାରିବା ଯେ ଏହା ଦ୍ୱାରା ଅନ୍ତର୍ଜାତୀୟ କ୍ରିକେଟରେ ରୋହିତ ଏବଂ କୋହଲିଙ୍କର ୱାପସି, ଅର୍ଥାତ୍ ସେମାନେ ସାମିଲ ହେଉଛନ୍ତି ଏବଂ ବୁମରା କିନ୍ତୁ ବାଦ ପଡ଼ିଛନ୍ତି। ଉପ ଅଧିନାୟକ ଦାୟିତ୍ୱ ଶୁଭମନ ଗିଲ୍କୁ ଦିଆଯାଇଛି। ଦିନିକିଆ ପାଇଁ ଏ 15 ଜଣିଆ ତାଲିକା ଘୋଷଣା ହୋଇଛି। କାହା କାହାକୁ ସାମିଲ କରାଯାଇଛି ସେ ଚିତ୍ର ସାମ୍ନାକୁ ଆସୁଛି। ଟିମ୍ ଇଣ୍ଡିଆ ଅଧିନାୟକ ହୋଇଛନ୍ତି ଶୁଭମନ ଗିଲ୍। ଏଥର ଗିଲ୍ଙ୍କ ଉପରେ ଭରସା କରାଯାଇଛି ଅଷ୍ଟ୍ରେଲିଆ ପାଇଁ। ଯେତେବେଳେ 15 ଜଣିଆ ନାଁ ପ୍ରକାଶ ପାଉଛି, ତା ଭିତରେ ଆମେ ଦେଖୁଛୁ ଯେ ରୋହିତଙ୍କ ନାଁ, କୋହଲିଙ୍କ ନାଁ, ଧ୍ରୁବ ଜୁରେଲଙ୍କ ନାଁ, ଅକ୍ଷର ପଟେଲ ମଧ୍ୟ ସାମିଲ ହୋଇଛନ୍ତି ଏବଂ ଗିଲ୍ଙ୍କ ଉପରେ ଏଥର ପୁଣି ଥରେ ଉପ ଅଧିନାୟକ ଦାୟିତ୍ୱ ଦିଆଯାଇଛି। ଏବଂ ବଡ଼ କଥା ହେଉଛି ଯେ ଏଥିରୁ ବୁମରା ବାଦ ପଡ଼ିଛନ୍ତି। ଆମେ ଯଦି ଦେଖିବା ଯେ ଏସିଆ କପ୍ରେ ବୁମରା ମଧ୍ୟ ମ୍ୟାଚ୍ ଖେଳୁଥିଲେ, ହୁଏତ ପ୍ରଦର୍ଶନ ସେତେଟା ଚମତ୍କାର ନଥିଲା, ଆଉ ଯେଉଁଥିପାଇଁ ନିରାଶ ହୋଇ ତାଙ୍କୁ ଅଷ୍ଟ୍ରେଲିଆ ଗସ୍ତ ପାଇଁ ବାଦ ପଡ଼ିଛନ୍ତି ବା ତାଙ୍କୁ ସାମିଲ କରାଯାଇ ନାହିଁ। ଇଏ ଦିନିକିଆ ପାଇଁ 15 ଜଣିଆ ତାଲିକା ଘୋଷଣା ହୋଇଛି। ଏଥିରେ ନୂଆ ପୁରୁଣା ସମସ୍ତେ ସାମିଲ ହୋଇଛନ୍ତି। ଯଦି ଆମେ କହିବା ଯେ ବିରାଟ କୋହଲି ମଧ୍ୟ ଏଥିରେ ସାମିଲ ହୋଇଛନ୍ତି, ତାଙ୍କ ନାଁ ସାମ୍ନାକୁ ଆସୁଛି, ରୋହିତଙ୍କ ନାଁ ସାମ୍ନାକୁ ଆସୁଛି, ଧ୍ରୁବଙ୍କ ନାଁ ସାମ୍ନାକୁ ଆସୁଛି, ଅକ୍ଷର ପଟେଲ ମଧ୍ୟ ଏହି ତାଲିକାରେ ତାଙ୍କ ନାଁ ରହିଥିବା ଖବର ରହିଛି, କିନ୍ତୁ ବାଦ ପଡ଼ିଛନ୍ତି ଜସପ୍ରୀତ ବୁମରା। ତେବେ ଅଷ୍ଟ୍ରେଲିଆ ପାଇଁ ଭାରତୀୟ ଟିମ୍ର 15 ଜଣିଆ ନାଁ ପ୍ରକାଶ ପାଇଛି। ଏହି ନାଁ ମଧ୍ୟରେ ଆମେ ଯଦି ଦେଖିବା, ଗିଲ୍କୁ ଉପ ଅଧିନାୟକ ଦାୟିତ୍ୱ ଦିଆଯାଇଛି। ଅକ୍ଷର ପଟେଲ ମଧ୍ୟ 15 ଜଣିଆ ତାଲିକାରେ ତାଙ୍କ ନାଁ ମଧ୍ୟ ରହିଛି। ଧ୍ରୁବ ଜୁରେଲ ରହିଛନ୍ତି, ରୋହିତ ରହିଛନ୍ତି, ବିରାଟ କୋହଲିଙ୍କ ନାଁ ମଧ୍ୟ ସାମ୍ନାକୁ ଆସୁଛି। ତେବେ ଟେଷ୍ଟ ପରେ ଶୁଭମନ ଗିଲ୍କୁ ପୁଣି ଥରେ ଅଧିନାୟକ ଦାୟିତ୍ୱ ଦିଆଯାଇଛି। ତେବେ ଏହି ଟିମ୍ ସିଲେକ୍ସନ ପାଇଁ ଯାହା ସୂଚନା ରହୁଛି, ଅହମ୍ମଦାବାଦରେ ଚୟନକର୍ତ୍ତାଙ୍କର ଗୋଟିଏ ବୈଠକ ମଧ୍ୟ ଥିଲା, ଯେଉଁ ବୈଠକରେ ଏହି ମାନସ ମନ୍ଥନ ହୋଇଥିଲା ଯେ ଅଷ୍ଟ୍ରେଲିଆ ପାଇଁ ଟିମ୍ ଇଣ୍ଡିଆରେ କାହା କାହାକୁ ସାମିଲ କରିବେ ଏବଂ କାହାକୁ ନୁହେଁ। ଏବଂ ସ୍ପଷ୍ଟ ଚିତ୍ର ଏବେ ସାମ୍ନାକୁ ଆସିଯାଉଛି ଆଉ ଯେଉଁ ଯେଉଁମାନଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି। ଏଥର ଟେଷ୍ଟ ପରେ ଗିଲ୍କୁ ମଧ୍ୟ ଅଷ୍ଟ୍ରେଲିଆ ମ୍ୟାଚ୍ ପାଇଁ ତାଙ୍କୁ ମଧ୍ୟ ପୁଣି ଥରେ ଅଧିନାୟକ ଦାୟିତ୍ୱ ଦିଆଯାଇଛି, କିନ୍ତୁ ବୁମରା ଏଥିରୁ ବାଦ ପଡ଼ିଛନ୍ତି। ରୋହିତ ଶର୍ମାଙ୍କ ନାଁ, ବିରାଟ କୋହଲି, ଶ୍ରେୟସ ଆୟର, ଅକ୍ଷର ପଟେଲ, କେଏଲ ରାହୁଲ ଏବଂ ନୀତିଶ କୁମାର ରେଡ୍ଡି, ୱାଶିଂଟନ ସୁନ୍ଦରକୁ ମଧ୍ୟ ଏହି ତାଲିକାରେ ତାଙ୍କ ନାଁ ରହିଛି। କୁଲଦୀପ ଯାଦବ ରହିଛନ୍ତି। ଅମ୍ବିକା ମହାପାତ୍ର କ୍ରୀଡ଼ା ସମୀକ୍ଷକ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। ଅଷ୍ଟ୍ରେଲିଆ ପାଇଁ 15 ଜଣିଆ ତାଲିକା ଟିମ୍ ଇଣ୍ଡିଆର ପ୍ରକାଶ ପାଇଛି। ଯଦିଓ ବୁମରା ବାଦ ପଡ଼ିଛନ୍ତି, କିନ୍ତୁ ପୁଣି ଥରେ ଗିଲ୍କୁ ଏଥର ଟେଷ୍ଟ ପରେ ଅଧିନାୟକ ଦାୟିତ୍ୱ ଦିଆଯାଉଛି।
ହଁ, ଆମେ ତ ଯାହା ଦେଖୁଥିଲେ, ଯେତେବେଳେ ତାଙ୍କୁ ଭାଇସ୍ କ୍ୟାପ୍ଟେନ କରାଯାଇଥିଲା ଟି20 ଟିମର ଏସିଆ କପ୍ ପାଇଁ, ଯେବେ କି ସଞ୍ଜୁ ସାମସନ ଗୋଟେ ଭଲ ଏଷ୍ଟାବ୍ଲିଶଡ ଓପନର ଥିଲେ ଆଉ ଅଭିଷେକ ଶର୍ମା ତ ଅଲରେଡି ମାନେ ତାଙ୍କର ନାଁ ଏତେ ରହିଯାଇଛି, ତେଣୁ ତାଙ୍କୁ ଆକୋମୋଡେଟ କରିବା ପାଇଁ ଭାଇସ୍ କ୍ୟାପ୍ଟେନ କରା ହିଁ ଗଲା ଯେ ଜଣେ ମେସେଜ ଦିଆଗଲା ଯେ ସେ ହଉଛନ୍ତି ଫ୍ୟୁଚର ପାଇଁ ଇଣ୍ଡିଆର ଅଲ୍ ଫର୍ମାଟ କ୍ୟାପ୍ଟେନ। ତେଣୁ ସୂର୍ଯ୍ୟକୁମାର ଯାଦବଙ୍କୁ ବି 34 ବର୍ଷ ହେଇ ଆସିଥିଲା, ତେଣୁ ତାଙ୍କୁ ଯେତେବେଳେ ଟି20ରେ ଦିଆଗଲା, ଏଥିରୁ କ୍ଲିୟର ଥିଲା, କାହିଁକିନା ୱାନ୍ ଡେ ଆଉ ଟେଷ୍ଟରେ ତ ସେ ଏମିତିରେ ବି ଇଣ୍ଡିଆର ଫ୍ୟୁଚର। ତେଣୁ ତାଙ୍କୁ ନିଶ୍ଚିତ ଭାବରେ ପ୍ରମୋଟ କରାଯିବ ଆଉ ପ୍ରୋଜେକ୍ଟ କରାଯିବ ଆଉ ଇଣ୍ଡିଆ ଟିମ୍ ହାତରେ ତାଙ୍କର ତିନିଟା ଯାକ ଫର୍ମାଟରେ ଦିଆହବ, ସୋ that ସେ ଓପନଲି କନଫିଡେଣ୍ଟଲି ଗୋଟେ ପୁରା ଟିମ୍ ବନେଇବେ ତିନିଟା ଫର୍ମାଟ ପାଇଁ ଆଉ ତାଙ୍କ ନିଜ ଭିଜନ ଅନୁସାରେ ଯିବେ। ଆଉ ଏଇଟା ୱାନ୍ ଡେ ପାଇଁ ଏଇଟା ହୋପ୍ ଥିଲା ଯେ ବୋଧେ ସେ ଇଣ୍ଡିଆ ଟିମ୍ରେ ଏତେ ଏମିତିଆ ମଝିରେ ହୁଏନି, ଆଉ ରୋହିତ ଶର୍ମା ତ ଏତେ ବଡ ଏଷ୍ଟାବ୍ଲିଶ ପ୍ଲେୟାର, ସକ୍ସେସଫୁଲ, ଦି ଦିଟା ଆଇସିସି ଟ୍ରଫି ଜିତେଇଛନ୍ତି ଆଉ ଏତେଟା ପାଞ୍ଚଟା ଖଣ୍ଡେ ସେ ଜିତେଇଛନ୍ତି ଆଇପିଏଲ ଟ୍ରଫି। ତେଣୁ ତାଙ୍କୁ ହୁଏତ 2027 ଯାଏଁ ପୁରା ଲାଷ୍ଟ ଚାନ୍ସ ଦିଆଯିବ, କାହିଁକିନା 2023ରେ ସେ ଏତେ ସୁନ୍ଦର ଭାବରେ କରିଥିଲେ। ତେଣୁ ସେଇଟା ଟିକେ ଥିଲା ଡାଉଟରେ, କିନ୍ତୁ ମତେ ଲାଗୁଛି ସିଲେକ୍ଟର ମାନେ ତାଙ୍କ ମନ ମନେଇ ସାରିଥିଲେ ଯେ ନାଇଁ, ଆହୁରି 2 ବର୍ଷ ଅଛି, ତେଣୁ ଗିଲକୁ ପୁରା ଟାଇମ ଦବାକୁ ପଡିବ ଯଦି ଆମକୁ ନେକ୍ସଟ ୱାର୍ଲଡ କପରେ ଗୋଟେ ନୂଆ ଭିଜନ ସହିତ, ନୂଆ କ୍ୟାପ୍ଟେନ, ନୂଆ ଟିମ୍ ସହିତ ଯିବାକୁ ପଡିବ। ଆଉ ରୋହିତ ଶର୍ମା, ବିରାଟ କୋହଲିଙ୍କର କ୍ୱାଲିଟି ଅଛି, ଟ୍ୟାଲେଣ୍ଟ ଅଛି, ତାଙ୍କୁ ଆଙ୍କରିଂ ପାଇଁ ତାଙ୍କୁ ରଖିବାକୁ ପଡିବ, କିନ୍ତୁ କ୍ୟାପ୍ଟେନସିପ ପାଇଁ ବୋଧେ ଫ୍ୟୁଚରକୁ ଦେଖିକି ଏ ଡିସିଜନ ନିଆଗଲା। କିନ୍ତୁ ଗୋଟେ ଜିନିଷ ଆପଣଙ୍କୁ ମନେ ରଖିବାକୁ ପଡିବ, ଆମେ ଖାଲି ଦେଖୁଛେ ଯେ ବୁମରାକୁ ରେଷ୍ଟ ଦିଆହେଇଛି। ମୋ ମତରେ ଏଇଟା ତାଙ୍କୁ ରେଷ୍ଟ ଦିଆହେଇଛି କାହିଁକିନା ତାଙ୍କୁ ଅଧିକା କ୍ରିକେଟ ଏକ୍ସପୋଜ କରିବାକୁ ଚାହୁଁନାହାନ୍ତି ୱାର୍ଲଡ କପ୍ ଆଗରୁ। କିନ୍ତୁ ଆମକୁ ଏଇଟା ବି ମନେ ରଖିବାକୁ ପଡିବ ଯେ ହୁଏତ ମହମ୍ମଦ ସାମିଙ୍କର ଇଣ୍ଟରନ୍ୟାସନାଲ କ୍ୟାରିୟର ଖତମ ହବାକୁ ଆସିଛି, କାହିଁକି ନା ଏଇଥିରେ ପୁରା ମେସେଜ ଏଇଆ ଆସୁଛି ଯେ ମହମ୍ମଦ ସାମିକୁ ପୁଣି ଥରେ ଉପେକ୍ଷା କରାଯାଇଛି ଆଉ ବାଦ ଦିଆଯାଇଛି। ବୋଧେ ସିଲେକ୍ଟର ମାନେ ତାଙ୍କର ମନ ମନେଇ ସାରିଛନ୍ତି ଯେ ବୋଧେ ସାମିଙ୍କର ଫ୍ୟୁଚର ଆଉ ଇଣ୍ଟରନ୍ୟାସନାଲ କ୍ରିକେଟରେ ଏତେ ନାହିଁ।
କିନ୍ତୁ ଶ୍ରୀଯୁକ୍ତ ମହାପାତ୍ର, ବିରାଟ କୋହଲି, ରୋହିତ ଶର୍ମା ଏମାନଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି।
ହଁ, କିନ୍ତୁ ଆପଣ ଯଦି ଦେଖିବେ, ମତେ ଲାଗୁନି ଯେ ଯେତେବେଳେ ଯୋଉ ନେକ୍ସଟ ୱାର୍ଲଡ କପ୍ ହବ, ଓଡିଆଇ ୱାର୍ଲଡ କପ୍ 2027ର, ସେଇଟା ଯେତେବେଳେ ସାଉଥ ଆଫ୍ରିକାରେ ହବ, ସେଠି ବାଉନ୍ସି ପିଚ୍ ଅଛି, ବଲ୍ ମୁଭମେଣ୍ଟ କରିବ, ଆଉ ତେଣୁ ସବୁ ମ୍ୟାଚ୍ ହୁଏତ 300 350 ନ ହେଇପାରେ, ଅଧିକାଂଶ ମ୍ୟାଚ୍ ହେଇପାରେ। କିନ୍ତୁ ସେଠି ଯେତେବେଳେ ଦରକାର ପଡିବ ଗୋଟେ କିଏ ବ୍ୟାଟର ଯିଏକି ପୁରା ଆଙ୍କରିଂ କରିକି ରଖିପାରିବେ। ତେଣୁ ମତେ ଲାଗୁନି ଇଣ୍ଡିଆ ଟିମ୍ ପୁରା ଡିସାଇଡ କରିଛି ବା ସିଲେକ୍ଟର ଡିସାଇଡ କରିଛନ୍ତି ଯେ ଦି ଜଣଙ୍କୁ ପୁରା ବାଦ ଦେବା ପାଇଁ। କିନ୍ତୁ ଯେମିତି ଭାବରେ ଏତେ ରାପିଡ ଡେଭଲପମେଣ୍ଟ ହଉଛି ଆଉ ଡ୍ରାମାଟିକ ଆଉ ନାଟକୀୟ ଡେଭଲପମେଣ୍ଟ ହଉଛି, ଆମେ ଆଶ୍ଚର୍ଯ୍ୟ ହବାନି ଯଦି ତାଙ୍କୁ କୁହାଯିବ ଯେ ଏଇଟା ଆମେ ଆପଣଙ୍କୁ ଗୋଟେ ଫେୟାରୱେଲ ଭଳିଆ ଦଉଛୁ, ହୁଏତ ଆପଣଙ୍କୁ ଫ୍ୟୁଚର ନେଇ ଏଇ ଅନୁସାରେ। ଯେମିତି ଆପଣ ମନେ ଥିବ, ଟେଷ୍ଟ ମ୍ୟାଚରେ ତାଙ୍କୁ ମେସେଜ ଦିଆଯାଇଥିଲା, ତେଣୁ ସେମାନେ ନିଜର ଅବସର ଆନାଉନ୍ସ କରିଥିଲେ ଓଭରନାଇଟ୍ ଜଣେ ପରେ ଜଣେ। ତେଣୁ ଏହା ବି ହେଇପାରେ ହୁଏତ ତାଙ୍କୁ ଗୋଟେ ଏଇଟା ଫେୟାରୱେଲ ବୋଲି ଦିଆଯାଉଛି, ଗୋଟେ ତାଙ୍କର ଅଷ୍ଟ୍ରେଲିଆ ଗୋଟେ ବଡ ଟୁରରେ ତାଙ୍କୁ ଚାନ୍ସ ଦିଆଯିବ, ତାଙ୍କୁ ଗୋଟେ ରେସପେକ୍ଟ ଦିଆଯିବ। କିନ୍ତୁ ବୋଧେ କ୍ୟାପ୍ଟେନସିପରୁ କାଢିକି ତାଙ୍କ ସହିତ କୁହା ବି ହେଇଥିବ ଯେ ବୋଧେ ଆମେ ଫ୍ୟୁଚର ଦେଖୁଛୁ ୟଙ୍ଗ ଆଉ ଗୋଟେ ନୂଆ ଏକ୍ସାଇଟିଂ ଟିମ୍ ପାଇଁ, ତେଣୁ ଆପଣ ବୋଧେ ଆପଣଙ୍କର ଫ୍ୟୁଚରକୁ ସେଇ ଅନୁସାରେ ଆଡଜଷ୍ଟ କରିକିରି ସମ୍ମାନଜନକ ଭାବରେ ଆପଣ ଅବସର ଆନାଉନ୍ସ କରିପାରନ୍ତି, ସେଇଟା ବି ହେଇପାରେ।
ନିହାତି ରୂପେ ଶ୍ରୀଯୁକ୍ତ ମହାପାତ୍ର, ଆପଣ ଯୋଡ଼ି ହୋଇଥାନ୍ତୁ, ଆମେ ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ, ଏ ସମ୍ପର୍କରେ ଆଲୋଚନା କରିବୁ। ତେବେ ଅଷ୍ଟ୍ରେଲିଆ ପାଇଁ ଯେତେବେଳେ ଗିଲ୍କୁ ଅଧିନାୟକ ଭାବେ ପୁଣି ଥରେ ଦାୟିତ୍ୱ ଦିଆଯାଇଛି, ସେଠି ଉପ ଅଧିନାୟକ ଭାବେ ଶ୍ରେୟସ ଆୟରକୁ ମଧ୍ୟ ଦାୟିତ୍ୱ ଦିଆଯାଇଛି।